ନିର୍ବାଚନ ପୂର୍ବରୁ ଶେଷ ଥର ପ୍ରଚାର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ଗୃହରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଭଦ୍ରକ ଚାନ୍ଦବାଲିରେ ସଂକଳ୍ପ ସମାବେଶରେ ଯୋଗଦେବା ଅବସରରେ ସେ କହିଛନ୍ତି, ପଞ୍ଚମ ପର୍ଯ୍ୟାୟ ସୁଦ୍ଧା ନରେନ୍ଦ୍ର ମୋଦି 310 ସିଟ୍ ଜିତି ସରକାର କରିସାରିଲେଣି। ଷଷ୍ଠ ଏବଂ ସପ୍ତମ ପର୍ଯ୍ୟାୟ ନିର୍ବାଚନରେ ଏହା 400 ପାର କରିବ। 75 ବିଧାୟକଙ୍କ ସହ ଏଥର ବିଜେପି ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି ବୋଲି ସେ ଦମ୍ଭୋକ୍ତି ବାଢ଼ିଛନ୍ତି। ବାତ୍ୟା ରେମାଲର ପ୍ରଭାବ ହ୍ରାସ ହେବା ପରେ ଏବେ ପୁଣି ବଢିଛି ପାରଦ। ଆଜିଠୁ 3ରୁ 4 ଦିନ ଯାଏ ଦିନ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଅଧିକାଂଶ ସ୍ଥାନରେ ଆର୍ଦ୍ରତା ଅଧିକ ରହିଥିବାରୁ ଗୁଳୁଗୁଳି ଅଧିକ ହେଉଛି। ହେଲେ ହିଟ୍ ୱେଭ୍ର ସମ୍ଭାବନା ନାହିଁ। ତେବେ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଲାଲ ବାହିନୀଙ୍କ ବର୍ବର କାଣ୍ଡ। ଘରୁ ଡାକି ନେଇ ଯୁବକଙ୍କୁ ମାରି ଫିଙ୍ଗିଦେଲେ ମାଓବାଦୀ। କନ୍ଧମାଳ ବାଡ଼ିପାଙ୍ଗା ଗାଁରେ ଏଭଳି ଘଟଣା ଘଟିଛି। ସୂଚନା ମୁତାବକ, ଯୁବକ ଜଣକ ଘରେ ଶୋଇଥିବା ବେଳେ 15ରୁ 16 ଜଣ ବନ୍ଧୁକଧାରୀ ଘରେ ପଶି ତାଙ୍କୁ ଉଠାଇ ନେଇଯାଇଥିଲେ। ଆଉ ଏହାର 36 ଘଣ୍ଟା ପରେ ଜଙ୍ଗଲ ରାସ୍ତାରୁ ଯୁବକଙ୍କ ମର ଶରୀର ଉଦ୍ଧାର କରାଯାଇଛି। ଏହା ସହ ଘଟଣାସ୍ଥଳରୁ ମାଓବାଦୀଙ୍କ ହାତ ଲେଖା ଚିଠି ମଧ୍ୟ ମିଳିଛି, ଯେଉଁଥିରେ ଲେଖା ଅଛି, ଦଲାଲଗିରି ଛାଡ଼ି ଆତ୍ମସମର୍ପଣ କରନ୍ତୁ, ନଚେତ୍ ତୁମକୁ ବି ଏଇଭଳି ମୃତ୍ୟୁଦଣ୍ଡ ଦିଆଯିବ। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଅସୁସ୍ଥ। ନିଶ୍ୱାସ ନେବାରେ ଅସୁବିଧା ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏନେଇ ସେ ନିଜେ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି। ରାଜଧାନୀରେ ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଏଥିରେ 20 ଜଣ ମହିଳା ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମହିଳା ପୋଲିସ କର୍ମଚାରୀଙ୍କୁ ଧରି ଗାଡ଼ିଟି କେନ୍ଦ୍ରାପଡ଼ାକୁ ନିର୍ବାଚନୀ ଡ୍ୟୁଟି ଅଭିମୁଖେ ଯାଉଥିଲା। ମାତ୍ର ବାଣୀବିହାର ସତ୍ସଙ୍ଗ ବିହାର ପାର୍କ ଆଗରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଆହତ ହୋଇଥିବା ସମସ୍ତ ମହିଳା ପୋଲିସ କର୍ମଚାରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଂଶୁଘାତରେ ଗଡ଼ିଲା ଆଉ ଏକ ମୁଣ୍ଡ। ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଢେଙ୍କାନାଳ, ବାଲେଶ୍ୱରରୁ ଜଣେ ଲେଖାଏଁ ଏବଂ ମୟୂରଭଞ୍ଜରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆଉ 14 ଅଂଶୁଘାତ ମୃତ୍ୟୁ ଅଭିଯୋଗର ତଦନ୍ତ ଚାଲିଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅନ୍ତରୀଣ ଜାମିନରେ ଆସିଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଜାମିନ ଅବଧିକୁ ବୃଦ୍ଧି କରିବା ପାଇଁ କେଜରିୱାଲ କରିଥିବା ଆବେଦନର ଜରୁରୀ ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାକୁ ପ୍ରଧାନ ବିଚାରପତି ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନିକଟକୁ ପଠାଇ ଦିଆଯାଇଛି। ଦିନ ଗଡ଼ିବା ସହ ବଢ଼ି ଚାଲିଛି ରଥ କାମ। 18 ଦିନରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ନାହାକା, ଅଖର, ଉଭୟ ପାର୍ଶ୍ୱ ଗୋଲେଇ ସହ ମାଠିଣୀ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ମୋଟ 42 ଚକ ମଧ୍ୟରୁ ବର୍ତ୍ତମାନ 16ଟି ଚକ ନିର୍ମାଣ ସରିଯାଇଛି। ରୂପକାର ସେବକମାନେ ତିନି ରଥର 11ଟି ଲେଖାଏଁ ସାଲଗୁଜରେ ନୃସିଂହ ଖୋଦେଇ କାମ ଜାରି ରଖିଛନ୍ତି।